ନିର୍ବାଚନ ବେଳେ ପ୍ରଚାରରେ ବ୍ୟସ୍ତ ଥିଲେ ପ୍ରାର୍ଥୀ। ଏବେ ପ୍ରାର୍ଥୀ ଅପେକ୍ଷା କରିଛନ୍ତି ଫଳାଫଳକୁ। ଭୋଟ ଗଣତିକୁ ଆଉ କିଛି ଦିନ ଥିବାବେଳେ ଏବେ କିଭଳି କଟୁଛି ପ୍ରାର୍ଥୀଙ୍କ ଦିନ? କେନ୍ଦ୍ରାପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଶଶିଭୂଷଣ ବେହେରାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ରାଜେଶ ବେହେରା।
ଆମ ପାଖରେ ଅଛନ୍ତି କେନ୍ଦ୍ରାପଡ଼ାର ବିଜେଡ଼ିର ପ୍ରାର୍ଥୀ ଥିଲେ ଯେଉଁ ଶଶିଭୂଷଣ ବେହେରା ଅଛନ୍ତି। ଆସନ୍ତୁ ପଚାରି ବୁଝିବା ଯେ ନିର୍ବାଚନ ସରିଲାଣି, ନିର୍ବାଚନ ଯେତେବେଳେ ଚାଲିଥିଲା କ'ଣ ତାଙ୍କର ମୁଖ୍ୟ ପ୍ରସଙ୍ଗ ଥିଲା, ଭୋଟରମାନଙ୍କ ପାଖକୁ କ'ଣ ନେଇ ଯାଉଥିଲେ?
ଏଇଭଳି ଏକ ନିର୍ବାଚନ ମଣ୍ଡଳୀକୁ ସାରା ଓଡ଼ିଶାରୁ ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଆନ୍ତି, ବିଭିନ୍ନ ଜନପ୍ରତିନିଧିମାନେ, ସେମାନେ ଏଠି ଆସି ସିଧାସଳଖ ଲୋକମାନଙ୍କ ପାଖରେ ଦଳର ଏବଂ ନେତାଙ୍କର ବାର୍ତ୍ତା ରଖୁଥିଲେ। ତେଣୁ ଏଠି ଆମର ସଫଳତା ନିଶ୍ଚିତ ଭାବରେ ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀଙ୍କ ସପକ୍ଷରେ ଯିବ।
ବିଜେଡ଼ିର ନବୀନ ପଟ୍ଟନାୟକ ଆସିଥିଲେ, ସିଏ ଆସିକିନା ରୋଡ୍ ଶୋ କରିଥିଲେ, 2 ଦିନ ରହିଥିଲେ। ତ କିପରି ଦେଖୁଛନ୍ତି ତାଙ୍କର ଯେଉଁ ପ୍ରଚାର ଥିଲା, ସେ କେତେ ଆପଣଙ୍କ
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ତ ପ୍ରଚାର କେନ୍ଦ୍ରବିନ୍ଦୁ, ନବୀନ ପଟ୍ଟନାୟକ ଶାସନର କେନ୍ଦ୍ରବିନ୍ଦୁ। ତେଣୁ ତାଙ୍କ ପ୍ରତି ଆକର୍ଷଣ ଯଥେଷ୍ଟ ଭାବରେ ଥିଲା। ତାଙ୍କର ମୁହୂର୍ତ୍ତକ ଉପସ୍ଥିତ ଜନସାଧାରଣଙ୍କ ଭିତରେ ପ୍ରବଳ ଉତ୍ସାହ ତିଆରି କରୁଥିଲା।
କଂଗ୍ରେସ ଏବଂ ବିଜେପିର ମଧ୍ୟ ବହୁତ ସମୟରେ ଆପଣଙ୍କ ନିର୍ବାଚନ ପୂର୍ବରୁ ଆପଣଙ୍କ ବିଜେଡ଼ିର ହାତ ଧରିଥିଲେ, ଆପଣଙ୍କ ପାଖରେ ଆସିକିନା ଜଏନ୍ କରିଥିଲେ, ଯେଉଁ ଆପଣଙ୍କ ବିଜେଡ଼ିରେ ଜଏନ୍ କରିଥିଲେ, କେତେ ସହାୟକ ହେଇଛି, କେତେ ଆପଣଙ୍କୁ ପାଇଁ ଭୋଟ ଗୋଟେଇବାରେ ସମର୍ଥନ ହେଇଛନ୍ତି?
ତାହା ହିଁ ପ୍ରମାଣିତ କରୁଥିଲା ଭାରତୀୟ ଜନତା ପାର୍ଟି ଭିତରେ ନିର୍ବାଚନ ଲଢ଼ିବାର ଜୋଶ କେତେ ଅଛି। ତାହା ହିଁ ପ୍ରମାଣିତ କରୁଥିଲା କଂଗ୍ରେସ ଦଳ ଭିତରେ ନିର୍ବାଚନ ପ୍ରତିଦ୍ୱନ୍ଦିତାକୁ ଆସିବା ପାଇଁ କେତେ ସାମର୍ଥ୍ୟ ଥିଲା। ଯେଉଁ ଦଳର ଟିକଟ ପାଇକି ସେଠି ଟିକଟ ଫେରାଇ ଦେଉଥିଲେ, ଟିକଟ ପାଇକି ବିଜୁ ଜନତା ଦଳର ନେତାଙ୍କ ପାଖରେ ଆସି ସହଯୋଗ ରଖୁଥିଲେ। ତେଣୁ ସେମାନେ ମାନସିକ ଭାବରେ ଅସହାୟ ଅବସ୍ଥାରେ ଥିଲେ।
କ'ଣ ଭାବୁଛନ୍ତି, ଜନତା ଜନାର୍ଦ୍ଦନ ଆପଣଙ୍କ ମୁଣ୍ଡ ଉପରେ ସୁନା କଳସ ଢାଳିଥିବେ, ଆଉ କେତେ ଭୋଟରେ ଆପଣ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି?
ମୁଁ ନିର୍ବାଚନୀ ରାଜନୀତିରେ ଏବଂ ରାଜନୈତିକ ଜୀବନ 40 ବର୍ଷ ହେଲାଣି। ଜନତା ଜନାର୍ଦ୍ଦନ ହିଁ ସବୁବେଳେ ସର୍ବାଗ୍ରେ ଗଣତନ୍ତ୍ରରେ। ତେଣୁ ସେମାନଙ୍କର ନିଷ୍ପତ୍ତିକୁ ସମ୍ମାନ ରଖିବା, ମର୍ଯ୍ୟାଦା ଦେବା ମୋର ଧର୍ମ ହେବ ମୁଁ ଏ ନିର୍ବାଚନରେ ବିଜୟୀ ହେଲା ପରେ।
ଯାହା ଶୁଣୁଥିଲେ ଯେ କେନ୍ଦ୍ରାପଡ଼ାର ବିଜେଡ଼ିର ପ୍ରାର୍ଥୀ ଶଶିଭୂଷଣ ବେହେରା ଯାହା କହୁଥିଲେ ଯେ ଚଳିତ ନିର୍ବାଚନରେ ସେ ହିଁ ବାଜିମାତ କରିବେ ଏବଂ ନବୀନ ବାବୁଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ତାଙ୍କୁ ବିଜୟ କରିବା ବେଶ ସହାୟକ ହେବ। କେନ୍ଦ୍ରାପଡ଼ାରୁ ରାଜେଶ ବେହେରା, କଳିଙ୍ଗ ଟିଭି।
ସାଧାରଣ ନିର୍ବାଚନ ପରେ ଏବେ ସମସ୍ତଙ୍କ ନଜର ମେ 23 ତାରିଖ ଉପରେ। କଂଗ୍ରେସ ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ କୁମାର ଦେବତା। ନିର୍ବାଚନ ପାଇଁ ବ୍ୟସ୍ତ ଥିବା ପ୍ରଦୀପ ନିର୍ବାଚନ ସରିବା ପରେ କିଭଳି ନିଜର ଦିନ କାଟୁଛନ୍ତି, ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ସରିଛି ସାଧାରଣ ନିର୍ବାଚନ। ଏବେ ବିଭିନ୍ନ ଦଳର ପ୍ରାର୍ଥୀମାନଙ୍କର ଭାଗ୍ୟ ଇଭିଏମ୍ ମେସିନରେ ସିଲ୍ ହୋଇଛି। ଆସନ୍ତା ମେ 23 ତାରିଖରେ ବାହାରିବ ଫଳାଫଳ। ଏବେ ବିଭିନ୍ନ ଦଳର ପ୍ରାର୍ଥୀମାନେ ରିଲାକ୍ସ ମୁଡ୍ରେ ଅଛନ୍ତି। ତେବେ ଆମ ସହିତ ଅଛନ୍ତି ବରଗଡ଼ ଲୋକସଭା କଂଗ୍ରେସ ଦଳର ପ୍ରାର୍ଥୀ ପ୍ରଦୀପ ଦେବତା। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ।
ଜୟ।
ଏବେ ଆପଣ ରିଲାକ୍ସ ମୋଡ୍ରେ, ତ ଯେନ୍ ସାଧାରଣ ନିର୍ବାଚନକୁ ନେଇ କ'ଣ ଆପଣଙ୍କର ଅନୁଭୂତି ରହିଛି?
ଅନୁଭୂତି ତ ଖୁବ୍ ବହୁତ ଭଲ ରହିଲା, କିନ୍ତୁ କେବଳ ସମୟ ଟିକେ ମୋତେ କମ୍ ହେଲା।
ଗୋଟେ ବ୍ୟବସାୟରେ ଆପଣ ସିଧାସଳଖ ଜଡ଼ିତ ଥିଲେ, ଅନ୍ୟପଟେ ଲୋକମାନଙ୍କ ପାଖକୁ ଯାଉଥିଲେ, ତ କ'ଣ ଅନୁଭବ କରୁଥିଲେ ଆପଣ?
ଶୁଣନ୍ତୁ, ମୋର ଅଭିଜ୍ଞତା ଯାହା ଥିଲା ସହରାଞ୍ଚଳ ଉପରେ ବେଶୀ ଅଭିଜ୍ଞତା ଥିଲା, ମୁଁ ସତ କହୁଛି। କିନ୍ତୁ ଗ୍ରାମାଞ୍ଚଳକୁ ଗଲା ପରେ ମାନେ ମୁଁ ଦେଖିଲି ଗ୍ରାମାଞ୍ଚଳ ଭିତରେ ଏତିକି ସମସ୍ୟା ଅଛି। ବର୍ତ୍ତମାନ ସେ ଦଳର ଏମଏଲଏ କି ଦଳର ଏମପି ନୁହନ୍ତି, ସେ ବର୍ତ୍ତମାନ ଜନସାଧାରଣଙ୍କର ଏମଏଲଏ ଆଉ ଏମପି। ତ ମୋର ତାଙ୍କୁ ଅନୁରୋଧ, ସେଇଟା ମୁଁ ବି ହେଇପାରେ କି ଆଉ ବି କେହି ହେଇପାରନ୍ତି, ମୋର ସେମାନଙ୍କୁ ବିନତି ଅନୁରୋଧ ଯେ ଗ୍ରାମ ଅଞ୍ଚଳରେ ଯାଇକିରି ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଏ ତିନିଟା ଜିନିଷକୁ ମିନିମମ୍ ଯେଉଁଟାକି ଗୋଟେ ଜୀବନ ବଞ୍ଚିବା ପାଇଁ ଦରକାର, ତାର ଉପରେ କାମ କରିବା ପାଇଁ ମୁଁ ସମସ୍ତଙ୍କୁ ଖୁବ୍ ଅନୁରୋଧ କରୁଛି। କାରଣ
ପ୍ରଦୀପ ବାବୁ, କ'ଣ କହିବେ, ଯେହେତୁ ନିର୍ବାଚନରେ ଆପଣଙ୍କୁ କେତେ ଚ୍ୟାଲେଞ୍ଜ ଥିଲା?
ଚ୍ୟାଲେଞ୍ଜ ସେମିତିଆ କିଛି ମାନେ ମୁଁ ଫିଲ୍ କରିନି।
କାରଣ ଏତେ କମ୍ ସମୟ ହେଲା କୌଣସି ପାର୍ଟି ପାଇଁ ବି ସେ ସବୁ ଜିନିଷ ଉପରେ ଭାବିବାର ପାଇଁ ଆମ ପାଖରେ ସମୟ ନଥିଲା, କେମିତି ଆମେ ଆମ ଲୋକଙ୍କ ପାଖକୁ ବେଶୀ ପହଞ୍ଚି ପାରିବୁ। କାରଣ ମୁଁ ଜଣେ ନୂଆ ପ୍ରାର୍ଥୀ, ମୋର ମନେ ଅଛି ମୁଁ ଲାଷ୍ଟ 14 ଦିନରେ 8500 କିଲୋମିଟର 7ଟା କନଷ୍ଟିଟ୍ୟୁଏନ୍ସିରେ ବୁଲିଛି। ବାକି ବର୍ତ୍ତମାନ ରହିଲା ଭୋଟର ଆଉ ଭଗବାନ ଉପରେ।
ଆସନ୍ତା 23 ତାରିଖରେ ବାହାରିବ ଫଳାଫଳ, ତ କେତେ ଆଶା ରଖିଛନ୍ତି? ଆପଣଙ୍କର ଗଣିତ କ'ଣ କହୁଛି?
ମୁଁ ତ ଫଳାଫଳକୁ ନେଇକରି ନିଶ୍ଚୟ ଏସ୍ୟୋର ଅଛି ଯେ ନିଶ୍ଚୟ କିଛି ଭଲ ରିଜଲ୍ଟ ହେବ। ବାକି ସବୁ ରହିଲା ଭୋଟର ଆଉ ଭଗବାନଙ୍କ ଉପରେ।
ସରିଛି ମତଦାନ। ଆସନ୍ତା 23 ତାରିଖରେ ଭୋଟ ଗଣତି ଓ ଫଳାଫଳ ଘୋଷଣା। କିଏ ପିନ୍ଧିବ ତାଳଚେର ବିଧାନସଭାର ତାଜ? କାହା ସପକ୍ଷରେ ଯିବ ଜନମତ? ଭୋଟ ଗଣତି ସମୟ ପାଖେଇ ଆସୁଥିବାରୁ ଏନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ବିଜେଡି ଓ କଂଗ୍ରେସକୁ ଚେକ୍ ଦେଇ ବିଜେପି ଏଥର ବାଜି ମାରିବ ବୋଲି ଆଶା ରଖିଛନ୍ତି ଦଳୀୟ ପ୍ରାର୍ଥୀ କାଳନ୍ଦୀ ସାମଲ। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ମାନସ ମିଶ୍ର।
ଯାଇଛି ସାଧାରଣ ନିର୍ବାଚନ, ମେ 23ର ଫଳାଫଳକୁ ଅପେକ୍ଷା। ଆମେ ଆସି ପହଞ୍ଚେ ତାଳଚେର ନିର୍ବାଚନ ମଣ୍ଡଳୀରେ। ଆମ ସହିତ ଅଛନ୍ତି ବିଜେପିର ତାଳଚେର ବିଧାୟକ ପ୍ରାର୍ଥୀ କାଳନ୍ଦୀ ସାମଲ। ଆପଣଙ୍କୁ କଳିଙ୍ଗ ଟିଭିକୁ ସିଧାସଳଖ ସ୍ୱାଗତ। ଏପ୍ରିଲ 23ରୁ ମେ 23 ମାସର ଯାତ୍ରା, ଆଉ ରହିଲା 12 ଦିନର ସମୟ। କିଭଳି ଦେଖୁଛନ୍ତି ଆଉ କିଭଳି ଲୋକଙ୍କ ପାଖକୁ ଯାଇଥିଲେ, ନିର୍ବାଚନରେ ରଣାଙ୍ଗନକୁ ଓହ୍ଲାଇଥିଲେ?
ଏଥର ନିର୍ବାଚନ ଭିନ୍ନ କିସମର ନିର୍ବାଚନ ହେଉଥିଲା। ଏ ନିର୍ବାଚନକୁ ଭୋଟରମାନେ ଲଢ଼ୁଥିଲେ। 19 ବର୍ଷର ଏକ ସ୍ଥାଣୁ ଅପାରଗ ଭ୍ରଷ୍ଟାଚାରୀ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଭୋଟରମାନେ ସଂଘର୍ଷ କରୁଥିଲେ। ଆପଣ ନିର୍ବାଚନ ଦିନ କଥା କୁହନ୍ତୁ କିମ୍ବା ନିର୍ବାଚନ ପୂର୍ବ କଥା କୁହନ୍ତୁ, ଏଇଥର ନିର୍ବାଚନ ଯେଉଁ ଗଣତନ୍ତ୍ରର ପର୍ବ କଥା କୁହାଯାଉଛି, ବାସ୍ତବରେ ଲୋକେ ଭୋଟର ମୂଲ୍ୟ କ'ଣ ବୁଝିସାରିଛନ୍ତି। ଭୋଟ ଦେଲେ କେବଳ ଜଣେ କିଏ MLA MP ହେବା ପାଇଁ ନୁହେଁ, ସରକାର ବଦଳିବ, ଦେଶର ଭାଗ୍ୟ ବଦଳିବ, ସମାଜର ଭାଗ୍ୟ ବଦଳିବ। ଏଇଥର ନିର୍ବାଚନରେ ଲୋକେ ସେଇଥିପାଇଁ ଭୋଟ ଦେଇଛନ୍ତି।
ବିଶେଷ କରି କ'ଣ କହିବେ, କ'ଣ କ'ଣ ପ୍ରମୁଖ ମୁଦ୍ଦା ନେଇ ଲୋକଙ୍କ ପାଖକୁ ପହଞ୍ଚୁଥିଲେ? ଏଇ ଯେଉଁ ମାସେକର ଯାତ୍ରା, ଆଉ ରହିଲା 12 ଦିନ, ବର୍ତ୍ତମାନ କିଭଳି ଭାବେ ମସ୍ତିଷ୍କ ପ୍ରସ୍ତୁତ କରୁଛନ୍ତି? ମେ 23ରେ ଯେଉଁ ଫଳାଫଳ ବାହାରିବ, କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଲୋକଙ୍କ ପାଖରେ ପ୍ରସଙ୍ଗ ଥିଲା। ଲୋକଙ୍କୁ ପ୍ରସଙ୍ଗ ବିଷୟରେ କହିବା ପୂର୍ବରୁ ଲୋକେ ତାଙ୍କ କଥା କହୁଥିଲେ। ଆଜି ଭୋଟ ଏଇଥିପାଇଁ ଦେବେ, ନରେନ୍ଦ୍ର ମୋଦିକି ଲୋକ ଭୋଟ ଦେଇଛନ୍ତି, ଉଜ୍ଜଳା ଗ୍ୟାସ୍ ପାଇଛନ୍ତି, ଗରିବ ଘରେ ଗ୍ୟାସ୍ ପହଞ୍ଚିଛି, ଗରିବ ଘରେ ପକ୍କା ଘର ପହଞ୍ଚିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗରିବ ଘରେ ବିଜୁଳି ପହଞ୍ଚିଛି ସୌଭାଗ୍ୟ ଯୋଜନା ମାଧ୍ୟମରେ, ଟଙ୍କାକିଆ ଚାଉଳରୁ 29 ଟଙ୍କା ନରେନ୍ଦ୍ର ମୋଦି ଦେଉଛନ୍ତି, ବ୍ୟାଙ୍କ ଖାତା ପାଇଛନ୍ତି ଗରିବ ଲୋକମାନେ, ଯୁବକମାନଙ୍କ ପାଇଁ ମଧ୍ୟ ରୋଜଗାର ଯୋଗାଇଛନ୍ତି। ଏ କଥାକୁ ଲୋକେ ବୁଝିଛନ୍ତି। ତେଣୁ ଲୋକେ ଚାହୁଁଥିଲେ ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଦରକାର, ଦୁଇଟାକ ସରକାର ମୋଦିଙ୍କ ଅନୁଯାୟୀ ହେବା ଦରକାର। ଏ କଥା ଲୋକଙ୍କ ମନରେ ଥିଲା, ଲୋକେ ସେଇଆ ହିଁ କହୁଥିଲେ।
ମେ 23 ପର୍ଯ୍ୟନ୍ତ ଯେଉଁ ଯାତ୍ରା ରହିବ, ଆପଣଙ୍କର କ'ଣ କାର୍ଯ୍ୟସୂଚୀ ରହିଛି କାଳନ୍ଦୀଙ୍କର ସ୍ପେସିଫିକାଲି?
ଏ ଯାତ୍ରା ତ ମୋର 30 ବର୍ଷ ଚାଲିଛି, ଏ ଯାତ୍ରା ଆଗକୁ ଆହୁରି ଚାଲିବ। ନିର୍ବାଚନ ମଝିରେ ଗୋଟେ ପର୍ଯ୍ୟାୟ, ରାଜନୀତିରେ ନିର୍ବାଚନ ଗୋଟେ ଅଂଶ, ସାମ୍ବିଧାନିକ ବ୍ୟବସ୍ଥା ଯିବା ପାଇଁ ଏକ ରାସ୍ତା, ଲୋକଙ୍କ ପାଇଁ ଅଧିକା କାମ କରିବା ପାଇଁ ସୁଯୋଗ।
ବିଜେଡି, ବିଜେପି, କଂଗ୍ରେସ ତିନି ଦଳର ହେଭିୱେଟ୍ ନିର୍ବାଚନ ରଣାଙ୍ଗନ କରିଥିଲେ। ବିଜେଡି ବିଜେପି ମଧ୍ୟରେ ମଧ୍ୟ ଫାଇଟ୍ ଜୋରଦାର ରହୁଛି। ବିଶେଷ କରି ଦେଖିବେ, ଯେତେବେଳେ ବିଜେଡିର କିଛି ନେତା ଛାଡ଼ିକି ବିଜେପିକୁ ଆସିଲେ, ମଧ୍ୟ ଚର୍ଚ୍ଚା ମଧ୍ୟ ଜୋର ଧରୁଛି ବିଜେପିର ପଲା ଭାରି ରହିଛି। ବିଶେଷ କରି କାଳିନ୍ଦୀଙ୍କର କେଉଁ କେଉଁ ଏରିଆରେ ବେଶୀ ଭଲ ଦବଦବା ଅଛି, କେଉଁଠି ଟିକେ ବିଜେପିର ୱିକ୍ ପଏଣ୍ଟ ଅଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଲୋକେ ଏଥର ନିଷ୍ପତ୍ତି କରିଛନ୍ତି। ଭାରତୀୟ ଜନତା ପାର୍ଟିର କାଳନ୍ଦୀ ସାମଲର ଲଢ଼େଇ ହେଉଥିଲା। ଯିଏ ଲଢ଼େଇମାନେ ମୋ ସାମ୍ନାରେ ଆଜି ପ୍ରତିଦ୍ୱନ୍ଦିତା କରୁଥିଲେ ବିଜୁ ଜନତା ଦଳରୁ, ସେମାନେ ମୂଳତଃ ବିଜୁ ଜନତା ଦଳର ନୁହନ୍ତି। ନିଜ ସ୍ୱାର୍ଥ ରକ୍ଷା କରିବା ପାଇଁ ସେମାନେ ବିଜେଡ଼ି ହେଇଛନ୍ତି। ଯିଏ ଏଠିକାର ସାଂସଦ ପ୍ରାର୍ଥୀ, ସିଏ 15 ବର୍ଷ କାଳ ତାଳଚେର MLA ଥିଲେ। ଯିଏ ଏଠିକାର ବିଧାୟକ ପ୍ରାର୍ଥୀ, ସିଏ ମଧ୍ୟ 10 ବର୍ଷ ଏଠି MLA ଅଛନ୍ତି। ଉଭୟ ବର୍ତ୍ତମାନ ବିଧାୟକ, ଜଣେ ପାଲଲହଡ଼ା, ଜଣେ ତାଳଚେର। 25 ବର୍ଷ ଧରିକି ନିରନ୍ତର ଭାବରେ ତାଳଚେରର ଲୋକପ୍ରତିନିଧି ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି। ଲୋକଙ୍କୁ ସାମ୍ନା କରିବା ପାଇଁ, ଲୋକଙ୍କ ପାଖରେ ଉତ୍ତର ଦେବା ପାଇଁ ତାଙ୍କ ପାଖରେ ଉତ୍ତର ନଥିଲା। ଆପଣ ଅନୁମାନ କରିଥିବେ, ସେମାନେ ନିର୍ବାଚନ ମଇଦାନକୁ ଯିବା ପାଇଁ, ଗାଁ ଗଣ୍ଡା ବୁଲିବା ପାଇଁ ଭୟ କରୁଥିଲେ। ତେଣୁ ଦୁଇ ଜଣ ଯାକ ବିଧାୟକ ସାଙ୍ଗରେ କାଳନ୍ଦୀ ସାମଲ ଲଢ଼େଇ ହେଉଥିଲା। ଦୁଇ ଜଣ ଯାକ ବର୍ତ୍ତମାନର ବିଧାୟକ, ଜଣେ 15 ବର୍ଷର ତାଳଚେର ବିଧାୟକ, ଆଉ ଜଣେ 10 ବର୍ଷର ବିଧାୟକ। ଦୁଇ ଜଣ ବିଧାୟକଙ୍କ ସାଙ୍ଗରେ ସିଧା ମୁକାବିଲା ଆମେ କରୁଥିଲୁ। ମୋ ସହିତ ତାଳଚେରବାସୀ ଅଛନ୍ତି।
ମେ 23ର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ ବୋଲି ଅନୁମାନ ମଧ୍ୟ କରାଯାଉଛି। ଦେଖିବା କେତେ ପ୍ରତିଶତ ହାରରେ ଆପଣ ଯଦି ଆସିବେ ବିଜୟୀ ହେବାର ଯାହା ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ଯେଉଁ ସମୀକ୍ଷା କରାଯାଉଛି, ଭୋଟର ହାର ବିଜେପି ପକ୍ଷରେ କେତେ ପଡ଼ିବ ବୋଲି ଅନୁମାନ କରାଯାଉଛି?
ଦେଖନ୍ତୁ, ମୁଁ ପ୍ରଥମରୁ କହିଲି, ଲଢ଼େଇ ତ ଜନତା କରିଛନ୍ତି, ତାର ଉତ୍ତର ଜନତା ଦେଇପାରିବେ। ସେ କେତେ ଲୋକଙ୍କୁ ପ୍ରଭାବିତ କରିଛନ୍ତି ଲୋକେ। ଏ ଲଢ଼େଇ କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କରୁନଥିଲେ, ତାଳଚେରବାସୀ ଲଢ଼ିଥିଲେ ତାଳଚେରର ଭବିଷ୍ୟତ ପାଇଁ। ଦୁଇ ଜଣ ଟାଣୁଆ ଲୋକ, ଯିଏ ଦୁଇ ଜଣ ବିଧାୟକ ଅଛନ୍ତି, ତାଙ୍କ ସାମ୍ନାରେ ମୁଁ ଥିଲି ପ୍ରତିଦ୍ୱନ୍ଦ୍ୱୀ ଭାବରେ। ମୁଁ ନଥିଲି, ମୋ ସହିତ ତାଳଚେରବାସୀ ଥିଲେ। ତେଣୁ ସେଇଥିପାଇଁ ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟିର ପଲ୍ଲା ଭାରି ଅଛି। ଏଇଥିପାଇଁ ପଲ୍ଲା ଭାରି ଜଣାପଡ଼ୁଛି। ମୋ ସାମ୍ନାରେ ଯିଏ ଦୁଇ ଜଣ ବିଧାୟକ ଥିଲେ, ତାଙ୍କୁ ତାଳଚେରର ହଜାର ହଜାର ଲକ୍ଷ ଲକ୍ଷାଧିକ ଲକ୍ଷେ 78,000 ଭୋଟର ସାମ୍ନା କରୁଥିଲେ। ତେଣୁ ଆପଣଙ୍କୁ ଲାଗୁଛି ଯେ ଆମେ ପଲ୍ଲା ଭାରି ଅଛି। ତେଣୁ ସେ ପଲ୍ଲା ଭାରିର ପରିଣାମ ଆପଣ 23ରେ ଦେଖିବେ, ଜନତା ହିଁ ତାର ଉତ୍ତର ଦେଇପାରିବେ। ତାର ଉତ୍ତର ମୁଁ ଠିକ୍ସେ ଦେଇପାରିବି ନାହିଁ।
ସରିଛି ନିର୍ବାଚନ, ଏବେ ଅପେକ୍ଷା ଫଳାଫଳକୁ। କିଏ ପିନ୍ଧିବ ବିଜୟ ମୁକୁଟ, ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କ କଷା। ଭୋଟରମାନଙ୍କ ମଧ୍ୟରେ ମଧ୍ୟ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏ ସମ୍ପର୍କରେ ପାରଳାଖେମୁଣ୍ଡିର କିଛି ଭୋଟରଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ।
ଆଉ ଅଳ୍ପ ଦିନର ଅପେକ୍ଷା, ମେ 23 ତାରିଖରେ ଘୋଷଣା ହେବ କିଏ ହେବ ବିଧାୟକ। ତେବେ ଯାହାକୁ ନେଇ ପାରଳାଖେମୁଣ୍ଡିରେ ରାଜନୀତି ଚଳଚଞ୍ଚଳ। ପ୍ରଥମ ପର୍ଯ୍ୟାୟ ଏଠାରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତେବେ ଆମ ସହିତ କିଛି ସାଧାରଣ ଜନତା ଅଛନ୍ତି, ଚଳିତ ଥର ଭୋଟ କେମିତି ରହିଲା ତାଙ୍କୁ ସିଧାସଳଖ ପଚାରିବା। ଆଚ୍ଛା ସାର୍, ଆପଣ କହିବେ କି ଚଳିତ ଥର ଭୋଟ କେମିତି ରହିଲା?
ବହୁତ ଶାନ୍ତି ଶୃଙ୍ଖଳାରେ 2019 ନିର୍ବାଚନ, ସାଧାରଣ ନିର୍ବାଚନ ଆମ ନିର୍ବାଚନ ମଣ୍ଡଳୀ ବା ଆମ ଜିଲ୍ଲାରେ ହେଇଛି। ଲୋକ ତାଙ୍କ ନିଜ ନିଜର ମତ ସାବ୍ୟସ୍ତ କରିଛନ୍ତି।
ଆଚ୍ଛା ସାର୍, କହିବା ଯଦି ବିଭିନ୍ନ ଦଳ ନିଜର ପ୍ରଚାର ପ୍ରସାର କରିଥିଲେ, ଆପଣଙ୍କୁ କେଉଁ ଦଳର ଯେଉଁ ନିର୍ବାଚନୀ ପ୍ରସାର ଭଲ ଲାଗିଲା, ପ୍ରଚାର ଭଲ ଲାଗିଲା? ତା ସହିତ ଯଦି କହିବା କାହାର ବିଜୟ ସମ୍ଭାବନା ଅଧିକ ଦେଖୁଛନ୍ତି?
ପ୍ରତ୍ୟେକ ଦଳ ସେମାନଙ୍କର ନିଜ ନିଜର ପ୍ରଚାର କାର୍ଯ୍ୟକ୍ରମ କରିଥିଲେ, କିନ୍ତୁ ଏ ନିର୍ବାଚନ ମଣ୍ଡଳୀରେ ଯେହେତୁ ବିଧାୟକ ଗତ 5 ବର୍ଷ କଂଗ୍ରେସର ଥିଲା, ସେ ନିଜେ ବିଧାୟକ ଆପୋଜିସନରେ ଥିଲେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତ ପ୍ରତ୍ୟେକ ଲୋକ ସହିତ ଭଲ ସମ୍ପର୍କ ଥିଲା ତାଙ୍କର, ଏବଂ ତାଙ୍କ 5 ବର୍ଷ ପିରିୟଡ଼ ଭିତରେ ସେ ବହୁତ କାର୍ଯ୍ୟକ୍ରମ କରିଛନ୍ତି, ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି। ମୁଁ ଭାବୁଛି କଂଗ୍ରେସ ଏଠାରେ ଭଲ ପରଫର୍ମାନ୍ସ କରିବ।
ସାର୍, ଆପଣ କ'ଣ କହିବେ, ଆପଣଙ୍କୁ ଯେଉଁ ଭୋଟ ଦେଇଛନ୍ତି କେମିତିଆ ନେତାକୁ ଦେଇଛନ୍ତି, କ'ଣ ଦେଇଛନ୍ତି?
ମୁଁ ଭାବୁଛି ଲୋକ ଠିକ୍ ଡେସିସନ୍ ନେଇଛନ୍ତି ଆଉ ଠିକ୍ ଲୋକକୁ ବାଛି ଭୋଟ ଦେଇଛନ୍ତି ବୋଲି ମୋର ମତ।
ଯଦି ଆପଣ ଭୋଟର ହିସାବରେ ଭୋଟ ଦେଇଛନ୍ତି, ନେତାର କ'ଣ ଦେଖି, ତାର କ'ଣ ପ୍ରତିଶ୍ରୁତି ଦେଖି କିମ୍ବା ତାର କ'ଣ କାର୍ଯ୍ୟଧାରା ନିଜ ମନରେ ଆପଣ ସ୍ଥିର କରିଥିଲେ?
ମୁଁ ମନରେ ସ୍ଥିର କରିଥିଲି ଯେଉଁ ନେତା କି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଶାସକ ହେବେ, ତାଙ୍କର କ୍ଲିନ୍ ଇମେଜ୍ ଥିବ, ନିଟ୍ ଆଣ୍ଡ କ୍ଲିନ୍ ଯିଏ ଥିବ ତାକୁ ଦେଖି ମୁଁ ଭୋଟ ଦେଇଥିଲି।
ଆପଣ କ'ଣ କହିବେ ସାର୍, ଆପଣ କେମିତିଆ ନେତାଙ୍କୁ ଭୋଟ ଦେଇଛନ୍ତି? ଯେହେତୁ ଜଣେ ଯୁବ ଭୋଟର, ଆପଣ ଦେଶର ଭବିଷ୍ୟତ, କ'ଣ ମନରେ ସ୍ଥିର କରିଥିଲେ?
ଦେଖନ୍ତୁ, ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ 4 ଜଣ ହେଭିୱେଟ୍ ନେତାଙ୍କ ମଧ୍ୟରେ ଫାଇଟ୍ ହେଇଛି। 2 ଜଣ ନୂଆ ମୁହଁଙ୍କୁ ଦେଖିବାକୁ ମିଳିଛି। ପ୍ରଥମ ହେଉଛନ୍ତି କଲ୍ୟାଣୀ ଗଜପତି, ସୁଶ୍ରୀ କଲ୍ୟାଣୀ ଗଜପତି, ଦ୍ୱିତୀୟ ହେଉଛନ୍ତି ଡକ୍ଟର ତିରୁପତି ପାଣିଗ୍ରାହୀ। ସେପରି 2 ଜଣ ପୁରୁଖା ନେତା ମଧ୍ୟ ଅଛନ୍ତି, କଂଗ୍ରେସରୁ କେ ସୂର୍ଯ୍ୟ ରାଓ, ଭାଜପା ଦଳରୁ କେ ନାରାୟଣ ରାଓ। ଯଦିଓ ପୂର୍ବତନ ବିଧାୟକ 2 ଜଣ ଦୁଇ ଦୁଇ ଥର ଥରେ ଥରେ ବିଧାୟକ ହେଇଛନ୍ତି ଏବଂ ଲୋକ ନୂଆ ମୁହଁ ଚାହୁଁଛନ୍ତି। ନୂଆ ମୁହଁ ଭିତରେ ରାଣୀ ଅଛନ୍ତି, ତିରୁପତି ପାଣିଗ୍ରାହୀ ଅଛନ୍ତି। ଏଇ 2 ଜଣଙ୍କ ମଧ୍ୟରେ କଡ଼ା ମୁକାବିଲା ଚାଲିଛି ଏବଂ ଦଳଗତ ବ୍ୟକ୍ତିଗତ ହିସାବରେ ମଧ୍ୟ ଏଠି ଚାଲିଛି। ମୋର ମତ ଅନୁସାରେ ଯିଏ ବି ଏଠି ମାନେ ଜିତିବ ଖୁବ୍ କମ୍ ଭୋଟରେ ଜିତିବ ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଯିଏ କାମ କରିବ ତା ପାଇଁ ଲୋକ ଭାବିଚିନ୍ତି ଭୋଟ ଦେଇଛନ୍ତି ବୋଲି ମୋର ମତ।